ମୋ ନାଁ କୁମୁଦିନୀ ନାୟକ, ବ୍ରହ୍ମପୁର।
ବ୍ରହ୍ମପୁର।
ହଁ।
ବ୍ରହ୍ମପୁର ଆସିଛନ୍ତି। କ'ଣ କେତେ ଅନୁଭୂତି ଥିବ ନାଇଁ? ଗୋଟେ ଗୋଟେ ସୁନ୍ଦର ଅନୁଭୂତି କହୁନାହାନ୍ତି, ସେ କେତେ ଭିତରୁ ଗୋଟେ।
କହିବି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥ ଗାମୀ ଭବ ତୁମେ। ମୁଁ 14 ତାରିଖଠୁ ଆସିଲିଣି, କିନ୍ତୁ ଜଗନ୍ନାଥ ମହାପ୍ରଭୁ ମୋତେ ଏତେ ସୁନ୍ଦର ଦର୍ଶନ ଦେଉଛନ୍ତି। ମୁଁ ଯାହା ଭାବୁଛି ମୁଁ ତାହା ହେଉଛି। ଆଉ ଭଗବାନଙ୍କର ଏତିକି କୃପା ଯେ ସମସ୍ତଙ୍କୁ ଭଗବାନ ମଙ୍ଗଳ ରଖନ୍ତୁ ଆଉ ସମସ୍ତଙ୍କୁ ସଦ୍ବୁଦ୍ଧି ସଦ୍ଜ୍ଞାନ ଦିଅନ୍ତୁ। ଆଜିକାଲି ଯେଉଁ ପରିବାର ପିଲାମାନେ ବାପା ମାଆକୁ ବି ପଚାରୁନାହାନ୍ତି, ସେ କଥାଟା ପଚାରିକିରି ବାପା ମାଆଙ୍କର ସେବା କରନ୍ତୁ। ଆଉ ପିତା ଗୁରୁ, ମାତା ଗୁରୁ, ତାପରେ ଦୀକ୍ଷା ଗୁରୁ। ମୋର ଏତିକି ଅନୁରୋଧ ବାପା। ଆଉ ମୋର ଗୋଟେ ଦୁଃଖର କଥା, ମୋ ସ୍ୱାମୀର ଗୋଟେ ଅପରେସନ୍ ହେଲା, ସେଇଟା ଶୁଖି ପାରୁନି। ସେଇଟା ମୁଁ ସବୁଦିନ ଜଗନ୍ନାଥଙ୍କୁ କହୁଛି ଯେ କେମିତି ମୋର ସେ ଘାଟା ଶୁଖିକିରି ଟିକେ ଭଲ ରହନ୍ତୁ। ମୋର ସେତିକି ଅନୁରୋଧ ବାପା, ମୁଁ କହୁଛି। ଆଉ ହଁ, ଜଣେଇଛି।
ପ୍ରଭୁଙ୍କୁ ଜଣେଇଲେ?
ମୋ ଆଖିରୁ ଲୁହ ଖସି ଯାଉଛି। ବାପା ଅଛନ୍ତି, ଆସିପାରୁନାହାନ୍ତି, ମୁଣ୍ଡଟା ଘୁରଉଛି। ଆଉ ସେ ଘାଟା ବର୍ଷେ ହେଲା ଆଉ ଅପରେସନ୍ ହେଲା, ଶୁଖୁନି। ସେଇଟା ଏକା ଜଣେଇକିରି ଆସିଛି, କେମିତି ତାଙ୍କର ଶରୀର ମଙ୍ଗଳ ହେବ, ମୁଁ ସେତିକି ଚାହୁଁଛି। ଆଉ ସଦା ସର୍ବଦା ଜଗନ୍ନାଥ ମୋତେ ଭଲରେ ରଖିଛନ୍ତି, ପରିବାର ବି ଭଲରେ ଅଛନ୍ତି, ସେତିକି। ଆଉ ମୁଁ ଆସିକି 14 ତାରିଖଠୁ ଅଛି। ହେଲା ବାବା, ଆଉ କ'ଣ କହିବି?
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନେ ସଦା ସର୍ବଦା, ଅନ୍ୟ ଚ୍ୟାନେଲ୍ ନାହିଁ। ଦୁଇ ଜଣ ବାପା ମା ସବୁଦିନ ସେ ଜଗନ୍ନାଥକୁ ଏକା ଚ୍ୟାନେଲ୍ ଦେଖିକିରି କଥାବାର୍ତ୍ତା ସଦାବେଳେ ଦେଖିଯାଉଛୁ। ସକାଳୁ 6ରୁ ଯେ ଆଉ ଥରେ ରାତି 9 ପର୍ଯ୍ୟନ୍ତ, ଆମର 10 ପର୍ଯ୍ୟନ୍ତ ଚାଲି ଥାଉଛି। ଯେତେକ ସବୁ ଯେଉଁ ନମିତା ଅଗ୍ରୱାଲ ମା ଆଉ ସୀତାରାମ ସାର୍ ଯେଉଁ କରିକିରି ଯାଇଛନ୍ତି ଏ ଚ୍ୟାନେଲ୍ଟା, ବହୁତ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ସଦାବେଳେ ଆମେ ଦେଖିଥାଉଛୁ ବାବା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଭଜନ ପୁସ୍ତକଟି ମା ଦିଆଯାଉଛି। ଜୟ ଜଗନ୍ନାଥ।